ଆଜି ଆମର ଓଡ଼ିଶା ଉଦ୍ୟୋଗୀ ପରିବାରର ପ୍ରତି ମାସରେ ଗୋଟେ ସମୀକ୍ଷା ବୈଠକ ହୁଏ। କେଉଁ ଉଦ୍ୟୋଗୀ ଭାଇମାନେ ଗଲା ମାସରେ କେମିତି ବିଜନେସ୍ କଲେ ଏବଂ କାହାର କେଉଁଠି କ'ଣ ଅସୁବିଧା ହେଲା ଏବଂ କିଏ ଲାଇସେନ୍ସ ପାଇବାକୁ କାହାର ଅସୁବିଧା ହେଉଛି, କିଏ ଲୋନ୍ ପାଇବାକୁ ଅସୁବିଧା ହେଉଛି, ଏପରି ବିଭିନ୍ନ ଆଲୋଚନା ହୁଏ। ଲାଷ୍ଟ ମାସର ଯେଉଁମାନେ ଅଧିକା ବିଜନେସ୍ କରିଥାନ୍ତି, ତାଙ୍କୁ ଆମେ ଏଠି ଗୋଟେ ତାଙ୍କୁ ଫେଲିସିଟେସନ୍ କରାଯାଏ, ତାଙ୍କୁ ବହୁତ ପ୍ରକାର ସୁବିଧା ଦିଆଯାଏ। ଦ୍ୱିତୀୟତଃ, ଆଜି ଆମେ ଗୋଟେ ନୂତନ ଭାବରେ କରିବାକୁ ଯାଉଛୁ ଯେ ଆମେ ଓଡ଼ିଶା ଉଦ୍ୟୋଗୀ ପରିବାରର ମୂଳ ଲକ୍ଷ୍ୟ ହେଲା ଓଡ଼ିଶାର ଉଦ୍ୟୋଗ, ଉଦ୍ୟୋଗୀ ଏବଂ ଉତ୍ପାଦିତ ଦ୍ରବ୍ୟକୁ କେମିତି ଆମେ ବ୍ରାଣ୍ଡ କରାଇବା ଏବଂ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ତାକୁ ପହଞ୍ଚାଇବା ଏବଂ ଓଡ଼ିଶାର ଯେଉଁ ଶିଳ୍ପ କ୍ଷେତ୍ରରେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ସ୍ଥାନ ଆନ୍ତର୍ଜାତିକ ସ୍ତରରେ ସୃଷ୍ଟି କରିବା। ତେଣୁ ପରସ୍ପର ପରସ୍ପରକୁ ସାହାଯ୍ୟ କରି ଏବଂ ସମସ୍ତଙ୍କର ସାହାଯ୍ୟକୁ ନେଇ ଆମେ ଆଗକୁ ଚାଲିଛୁ ଏବଂ ବହୁତ ଟ୍ରେମେଣ୍ଡସଲି ଆମେ ରେଜଲ୍ଟ ବି ପାଉଛୁ, ଯେଉଁଟାକି ଆମେ ଯେତେ ସବୁ ବ୍ରିଲିଆଣ୍ଟ ପିପୁଲ୍ ଅଛନ୍ତି, ଯେତେ ସବୁ ବ୍ରେନ୍ ଅଛି, ସମସ୍ତେ ଏକାଠି ହେଇଗଲେ ଗୋଟେ ଗୋଟେ ସମସ୍ୟା ବହୁତ ଶୀଘ୍ର ଇଏ ହେଇଯାଏ, ପୂରଣ ହେଇଯାଏ, ସମାଧାନ ହେଇଯାଏ। ଆମେ ଓଡ଼ିଶା ଉଦ୍ୟୋଗୀ ପରିବାରର ମୂଳ ଲକ୍ଷ୍ୟ ହେଲା ଯେ ଗୋଟେ ଉଦ୍ୟୋଗର ଗୋଟିଏ କ୍ଷତ ଜାଗା ଅଛି, ସିଏ ଜୀବନଯାକ ଉଦ୍ୟୋଗ କଲା ଭିତରେ ତା'ର ସମ୍ମାନଟିଏ ସିଏ ନଥାଏ ତା'ର। ତେଣୁ ତା'ର ଓଡ଼ିଶା ଉଦ୍ୟୋଗୀ ପରିବାର ସମ୍ମାନ, ସୁରକ୍ଷା ଆଉ ସମୃଦ୍ଧି, ଏଇ ତିନୋଟି ଜିନିଷ ଉପରେ ଉଦ୍ୟୋଗୀମାନଙ୍କୁ, ଉଦ୍ୟୋଗୀ ଭାଇ ଭଉଣୀମାନଙ୍କୁ ସହଯୋଗ କରେ ଯେ କେମିତି ନିଜର ପରିଚୟ ନିଜେ ସୃଷ୍ଟି କରିବା ଆମେ ଉଦ୍ୟୋଗ କ୍ଷେତ୍ରରେ ଏବଂ ପରସ୍ପରକୁ ସାହାଯ୍ୟ କରିବା, ନିଜକୁ ସୁରକ୍ଷିତ ଆମେ ଜୋନ୍ ଭିତରେ କାମ କରିବା, କାହାକୁ ଭୟ କରିବାନି। ତୃତୀୟ କଥା ହେଉଛି ଆମେ ସମୃଦ୍ଧି କେମିତି ଆମ ଭିତରେ ପରସ୍ପର ସାହାଯ୍ୟ କରି ନିଜ ଦ୍ରବ୍ୟ ନିଜେ କିଣିବା, ନିଜ ଦ୍ରବ୍ୟ ଅନ୍ୟମାନଙ୍କୁ ଯେଉଁ ଯେଉଁ କ୍ଷେତ୍ରରେ ଆମେ ଜାଣିଛେ ସେ କ୍ଷେତ୍ରରେ ନେଇକି ପହଞ୍ଚାଇବା। ଏବଂ ଆମେ ଡିଜିଟାଲ ମାଧ୍ୟମରେ ଏବେ ଗୋଟିଏ ପ୍ଲାଟଫର୍ମ କରିଛୁ, ଯେମିତି ଦେଶୀୟ ସ୍ତରରେ, ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ଆମେ ସମସ୍ତଙ୍କ ପ୍ରଡ଼କ୍ଟ ପହଞ୍ଚାଇବୁ ଏବଂ ଆମେ ଆସ୍ତେ ଆସ୍ତେ ତାକୁ ବ୍ରାଣ୍ଡ କରିବୁ। ସେଇ ଉଦ୍ୟମ ଆମର ଜାରି ରହିଛି। ଜୟ ଉଦ୍ୟୋଗୀ ହେଲା ଆମ ସ୍ଲୋଗାନ। ଆମେ ଉଦ୍ୟୋଗୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି କରିବା ପାଇଁ ଆମେ ଜୟ ଉଦ୍ୟୋଗୀ ଯେଉଁ ସ୍ଲୋଗାନ ଯେ ଭାଇ, ଉଦ୍ୟୋଗୀ ଭାଇମାନେ, ତୁମେ କେବେ ହେଲେ ନିରୁତ୍ସାହିତ ହୁଅ ନାହିଁ, ତୁମେ ହିଁ ଦେଶର ବିକାଶ। ଦେଶ ଆଜି ଯଦି ଏମ୍ଏସ୍ଏମ୍ଇରୁ ସର୍ବାଧିକ ଟିକସ ପାଏ, ସର୍ବାଧିକ ମ୍ୟାନ୍ ପାୱାରକୁ ୟୁଟିଲାଇଜ୍ କରେ, ତେଣୁ ଆମେ ଗର୍ବ ଅନୁଭବ କରିବା ଦରକାର। ଆମେ ଏକାଠି ହେବା, ଆଗକୁ ଚାଲିବା। ଆମେ ଯେଉଁମାନେ ଉଦ୍ୟୋଗ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ପ୍ରଚୁର ପରିମାଣରେ ଆମ ସୁଯୋଗ ସୃଷ୍ଟି କରିଛୁ ଆମେ। ତାଫଳରେ ଜଣେ ଅତି ଶୀଘ୍ର ଗୋଟେ ଉଦ୍ୟୋଗଟେ ସୃଷ୍ଟି କରିପାରିବ, ଆଗକୁ ବି ଯାଇପାରିବ, ସଫଳ ବି ହୋଇପାରିବ।